ମହାକାଶରୁ ଅଚାନକ ଏ କ'ଣ ଖସିଲା? ଦୁମ୍ କରି ପଡ଼ିଲା ତଳେ। ବିରାଟକାୟ ଜିନିଷ ଦେଖି ଥରିଲେ ଲୋକେ। ଦର୍ଶକ ବନ୍ଧୁ, ଗାଁ ମଝିରେ ହଠାତ୍ ମହାକାଶରୁ ଏକ ବିରାଟକାୟ ଜିନିଷ ଖସି ପଡ଼ିଲା। ଦୁମ୍ କରି ଶବ୍ଦ କରିବା ପରେ ଛାନିଆ ହୋଇଗଲେ ଲୋକେ। ଦୌଡ଼ି ଯାଇ ଦେଖିବା ବେଳକୁ ଏମିତି ଏକ ଜିନିଷ ପଡ଼ିଥିବା ଦେଖିଲେ, ଯାହାକୁ ସେମାନେ କେବେ ବି କଳ୍ପନା କରିନଥିଲେ। କେନିଆ ଗାଁରେ ଗୋଟିଏ ରିଙ୍ଗ ଆକାରର ଭାରି ଓଜନିଆ ଜିନିଷ ମହାକାଶରୁ ତଳକୁ ଖସି ପଡ଼ିଛି। ରିପୋର୍ଟ ହିସାବରେ 30 ଡିସେମ୍ବରରେ କେନିଆର ଦକ୍ଷିଣ ଅଞ୍ଚଳରେ ରହିଥିବା ମୃକ୍ରୁ ଗାଁରେ ଆକାଶରୁ ଏକ ବଡ଼ ଜିନିଷ ଖସି ପଡ଼ିଛି। ଆଉ ଗାଁ ଲୋକେ ଧାଇଁ ଯାଇ ଦେଖିଲା ବେଳକୁ ସେଥିରେ ନିଆଁ ଲାଗିଯାଇଥିଲା। ଏଭଳି ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଛି। ଏତେ ବଡ଼ ଜିନିଷ ଆକାଶରୁ କେମିତି ଖସିଲା ଆଉ କାହିଁକି ଖସିଲା? ତାର ଓଜନ ପ୍ରାୟ 500 କିଲୋ ବୋଲି କୁହାଯାଉଛି। ଯଦି ସେଇ ଧାତୁର ଟୁକୁଡ଼ା ଖଣ୍ଡ କଥା କହିବା, ସେଟା ପ୍ରାୟ 8 ଫିଟ୍ ବା 2.5 ମିଟର ଏବଂ ପ୍ରାୟ 500 କିଲୋଗ୍ରାମ ଓଜନର ବୋଲି ଜଣାପଡ଼ିଛି। ଆଉ ଏଭଳି ଭୟଙ୍କର ଅଘଟଣ ଘଟିବା ପରେ ତୁରନ୍ତ ଆଖପାଖର ଗାଁ ଲୋକେ ଧାଇଁ ଯାଇ ଦେଖିଥିଲେ। ଭୟରେ ମଧ୍ୟ ସେମାନେ ଡରି ଯାଇଥିଲେ, କାରଣ ଜଳନ୍ତା ଅବସ୍ଥାରେ ଏତେ ବଡ଼ ଧାତୁଟି ମାଟି ଉପରେ ପଡ଼ିବା ପରେ ଯେ କେହି ଅବା ଭୟ କରିଯିବ। ଆଉ ସୋସିଆଲ ମିଡିଆରେ ଏହାର ଫଟୋ ଏବେ ଭାଇରାଲ ହେଉଛି। ବାରମ୍ବାର ଏହାକୁ ନେଇ ଖବର ପ୍ରସାରଣ କରାଯାଉଛି। ଏସବୁ ବାଦ ମନରେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସୁଛି, ଆକାଶରୁ ପଡ଼ିଥିବା ଏହି ଧାତୁର ଏବେ ମାଲିକ କିଏ ହେବ? ସାଧାରଣ ଭାବରେ ଯଦି ପ୍ରଶ୍ନ କାହାକୁ ପଚାରିବା, ନିହାତି ଭାବରେ ଜଣେ କେହି କହିପାରିବ, ପ୍ରଥମେ ଯେଉଁ ଲୋକ ଏହାକୁ ଦେଖିଥିବ ସେ ହିଁ ଏହାର ହକଦାର ହେବ। କିନ୍ତୁ ବାସ୍ତବରେ କହିବାକୁ ଗଲେ, ଯେହେତୁ ଏହା କେନିଆରେ ପଡ଼ିଛି, ସେ ଦୃଷ୍ଟିରୁ ଏହା କେନିଆ ସରକାରଙ୍କର ସମ୍ପତ୍ତି ବୋଲି କୁହାଯାଇପାରେ। ଆବଶ୍ୟକ ପଡ଼ିଲେ କେନିଆ ସରକାର ଏହି ଧାତୁକୁ ନେଇ ଯାଞ୍ଚ ମଧ୍ୟ କରିପାରନ୍ତି। ଏହାପରେ କୌଣସି ଦେଶକୁ ମଧ୍ୟ ଦେଇପାରନ୍ତି। ବର୍ତ୍ତମାନ ସମୟରେ ତ ଏହି ବିରାଟ ବଡ଼ ଖଣ୍ଡଟି କେନିଆର ସ୍ପେସ୍ ଏଜେନ୍ସି ପାଖରେ ରହିଛି। ଆଉ ଏଭଳି ଅଘଟଣ ଘଟିବା ପରେ ଏହି ଧାତୁକୁ ନେଇ ତୁରନ୍ତ ପରୀକ୍ଷା ନିରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ କେନିଆ ବୈଜ୍ଞାନିକମାନେ ଷ୍ଟଡି କରିବା ଆରମ୍ଭ କରିସାରିଲେଣି କି ବାସ୍ତବରେ ଏହା କୌଣସି ବିମାନର ଏକ ଖଣ୍ଡ ନା ଏହା ସିଧା ମହାକାଶରୁ ପୃଥିବୀ ପୃଷ୍ଠରେ ପଡ଼ିଛି। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ କି ମହାକାଶରୁ ପଡ଼ିଥିବା ଏହି ଜିନିଷଟି ସତରେ ମହାକାଶରୁ ପଡ଼ିଛି, ମହାକାଶର ଏହା ଅଳିଆ ନା କୌଣସି ଏକ ବିମାନର ବିରାଟ ଖଣ୍ଡ? ତେବେ ଦେଖାଯାଉ ଆଗକୁ ଏହି ଧାତୁକୁ ନେଇ କେଉଁ ପ୍ରକାରର ଖବର ସାମ୍ନାକୁ ଆସୁଛି। Bureau report, Odisha Bhaskar.